ସୀତାଙ୍କ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମାବର ଗୋ। ରୂପରେ ମୋହିଛ ତିନି ପୁର ଗୋ। ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର, ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଯତି ସହେ। ପିତୃ ସତ୍ୟ ପାଳି ବନବାସ ହେ। ରାବଣ ବୋଲଇ ଆଗୋ ଶୁଣ ଚାନ୍ଦ ମୋହି, ଜାଣିଲି ତୋ ପତି ନିଶ୍ଚେ ଅଧମ ଅଟଇ ରାମାମଣି ଗୋ। ବନସ୍ତେ ରଖିଛି ତତେ ଆଣି ଗୋ। ପୁଣି ହିଁ ବୋଲନ୍ତି ସୀତା ଶୁଣ ତପି ମଣି, ଅକାରଣେ ନିନ୍ଦା କରି କହୁଅଛ ବାଣୀ ତୁମ୍ଭେ ଯତି ହେ। ମୋର ସ୍ୱାମୀ ତ୍ରିଭୁବନ ପତି ହେ। ପୁଣ ପୁଣ ବୋଲଇ ଯେ ବିଶ୍ରବାର ବାଳ, ତତେ ଦେଖି ମନ ମୋର ହେଉଛି ଆକୁଳ ଛାଡ଼ି ସୁଖ ଗୋ। ବନସ୍ତେ ପାଉଛୁ ଏତେ ଦୁଃଖ ଗୋ। ସୀତା ଦେବୀ କହନ୍ତି ଯେ ଶୁଣ ତପି ବର, କେଉଁ ଋଷି ଅଟନ୍ତି ଯେ ତୁମ୍ଭର ପିଅର ସତ କହ ହେ। କର୍ଣ୍ଣେ ଶୁଣି ଯାଉ ମୋ ସନ୍ଦେହ ହେ। ରାବଣ ବୋଲଇ ଆଗୋ ଶୁଣ ମୃଗନେତ୍ରୀ, ମହାଜ୍ଞାନୀ ପଣ୍ଡିତ ବିଶ୍ରବା ମହାଯତି ସେ ମୋ ତାତ ଗୋ। ରାବଣ ମୋ ତାର ଜ୍ୟେଷ୍ଠ ପୁତ୍ର ଗୋ। ଠାକୁରାଣୀ କହନ୍ତି ଯେ ଦଣ୍ଡେ ରହ ଯତି, ଏହି କ୍ଷଣି ଆସିବେ ଲକ୍ଷ୍ମଣ ରଘୁପତି ତୋତେ ଦେଖି ହେ। ଭୋଜନ ଦେଇ କରିବେ ସୁଖୀ ହେ। ରାବଣ ବୋଲଇ ଆଗୋ ଭିକ୍ଷା ଦିଅ ନାରୀ, ନଦେଲେ ମୁଁ ତୁମ୍ଭ ଦ୍ୱାରୁ ଯାଉଅଛି ଫେରି କ୍ରୁଶୋଦରୀ ଗୋ।
ଧର୍ମନାଶ ହୋଇବ ତୁମ୍ଭରି ଗୋ। ରାବଣ କଟାଳ ଶୁଣି ଫଳମୂଳ ଘେନି, ନିଅ ବୋଲି ପୂର୍ଣ୍ଣ କୁଟି ଦ୍ୱାରେ ରାମାମଣି ତପିବର ହେ, ଏହା ଖାଇ କ୍ଷୁଧା ଶାନ୍ତି କର ହେ। ଜାନକୀ ବଚନ ଶୁଣି ରାବଣ କହଇ, କେହ୍ନେ ଭିକ୍ଷା ଦେଉ ଶସ୍ତ୍ର ଗଣ୍ଠି ତଳେ ରହି, ନୁହେଁ ବିଧି ଗୋ, ଏ କଥା ଅଟଇ ଅପ୍ରସିଦ୍ଧି ଗୋ। ଜାନକୀ କହନ୍ତି ଯତି ଶୁଣ ମୋ ବଚନ, ତିନି ଗାର କାଟି ଯାଇ ଅଛନ୍ତି ଲକ୍ଷ୍ମଣ, କେହ୍ନେ ଯିବି ହେ ସ୍ୱାମୀ ରାଣ କେମନ୍ତେ ଲଙ୍ଘିବି ହେ। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ଏକ ଦ୍ୱାରୁ ଭିକ୍ଷା ନେଇ କରଇ ଆହାର, ସତୀ ଶୁଣ ଗୋ, ଏହି କ୍ଷଣି ଯିବ ମୋ ପରାଣ ଗୋ। ପୁଣି ବୋଲେ ବିଂଶ ବାହୁ ଶୁଣ ରାମାବର, ବାମ କରେ ଲିଭାଇ ଦେଉଛି ତିନି ଗାର, ଆସ ଆସ ଗୋ, ଭିକ୍ଷା ଦେଇ ମୋର ମନ ତୋଷ ଗୋ। ଏହା ଶୁଣି ବାମ ପାଦ ଟେକି ରାମ ନାରୀ, ଭିକ୍ଷା ଦିଅନ୍ତେ ଚାଣ୍ଡେ ଦୈତ୍ୟ ବାମ ହସ୍ତ ଧରି ହରି ନେଲା ହେ। ସଦାଶିବ ଗୀତରେ କହିଲା ହେ।